ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଅମୃତ। ହରି ଓମ୍ ନମଃ ଶିବାୟ। ଅଭିବକ୍ତ ସମ୍ବଲପୁର ଜ଼ିଲ୍ଲାର ଅଷ୍ଟଶମ୍ଭୁ ଆଠଟା ଶିବ ମନ୍ଦିର ଭିତରେ ଅଛେ ସମ୍ବଲପୁରର ହୁମା ମାନେଶ୍ୱର, ବରଗଡ଼ ଜ଼ିଲ୍ଲାର ସରଣ୍ଡାର ବିଶ୍ଵେଶ୍ୱର, ସୋରନାର ଆଉ ଇଆଡ଼େ ଗାଇସମା, ନୀଲଜି, ଉମାଭନା, ହେନ୍ତା କରି ଆଠଟା ଶିବ ମନ୍ଦିର ଭିତରୁ ଆମେ ଆଜ ପହଞ୍ଚିଛୁଁ ସରଣ୍ଡାର ବିଶ୍ଵେଶ୍ୱର ବାବା ଶିବ ମନ୍ଦିର ନିକେ। ଆସୁନ୍ ଜାନ୍ମା ଇ ଶିବ ମନ୍ଦିର କଥା, ବାବାଙ୍କୁ ଦର୍ଶନ କର୍ମା। ଜୁହାର, ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଳେ।
ମୁଇଁ ଦାରାସିଂ ମହାପାତ୍ର, ସରଣ୍ଡା ମନ୍ଦିରର ପାଲି ପୂଜକ। ଆମରି ମନ୍ଦିର ହାରାହାରି 400-500 ବର୍ଷର ପୁରୁଣା ମନ୍ଦିର। ଯେତେବେଲେ ମନ୍ଦିର ତିଆରି ହେଲା, ଏଇଟା ତ ସମ୍ବଲପୁର ରାଜା ବଳିୟାର ସିଂହ ତିଆରି କରିଥିଲେ। ସେ ଗୋଟେ ମହାପାତ୍ର ଗୋଟେ ପୂଜାରୀ ଆଣିକି ରଖିଥିବେ, କିନ୍ତୁ ଆମେ ହଜାର ହଜାର ହେଲୁନ ଇହାଦେ, ବୁଝିଲେ କି ନାଇଁ? ଆରୁ ସେଟା ଗୋଟେ ପ୍ରମାଣ ଏ ଯେ ଏତ୍କି ଲମ୍ବା ଟାଇମ୍ଟେ ନା ହେଲା, ଆମେ ଏକ ହଜାରେ ହେଲୁ କେନ୍ତେ? ମାନେ ଏଇଟା 400-500 ବର୍ଷର ପୁରୁଣା ନିଶ୍ଚୟ। ଏଇଟା ଇଟା ନାଇଁ, ଚୂନ, ଗୁଡ଼, ବେଲ ଏଇଟା ଦେଇକି ତିଆରି ହେଇଛି ମେନ୍ ମନ୍ଦିରଟା।
1617ରୁ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି ଅଷ୍ଟଶମ୍ଭୁ ମନ୍ଦିର।
1757 ଖ୍ରୀଷ୍ଟାବ୍ଦରେ।
ଅଷ୍ଟଶମ୍ଭୁ ମନ୍ଦିର ମାନଙ୍କର ଭିତରୁ ଆମର ସରଣ୍ଡା ମନ୍ଦିର ଗୋଟେ ଅନ୍ୟତମ ଏ। 3 ନମ୍ବରରେ ଆଉଛି ଆମର ହିସାବେ। ଯିଏ ଯେତେ ନମ୍ବରରେ ରଖିପାରିଲା, କିନ୍ତୁ ଆମେ 3 ନମ୍ବରରେ ରଖିଛୁ।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର, ସରଣ୍ଡା ଆମେ ଶିବ ମନ୍ଦିର ପୂଜାରୀ। ଆଉ ବାବା ଆମର ଇନୁ ବିଶ୍ଵେଶ୍ୱର ବାବା, ଯେନ୍ଟାକି ଅଷ୍ଟଶମ୍ଭୁ ଭିତରେ ଆସୁଛି, ଆଠଟା ଶମ୍ଭୁ ଯେନ୍ଟା ଆମର ରାଜା ବଳିୟାର ସିଂ ଦ୍ୱାରା ସ୍ଥାପିତ ହେଇଛେ, ଯେନ୍ଟା ବାବାମାନେ ଆବିର୍ଭାବ ହେଇଛନ୍ ରାଜା, ସେଟା ଚାଲିଛେ।
ତାର ଆଗରୁ ବି ପୂଜା ହେଉଥିଲେ।
ଇନୁ ଆମର ପାର୍ବତୀ ମାତା ଅଛନ୍, ତାପରେ ତାଙ୍କର ପାର୍ଶ୍ୱ ଦେବତା ଅଛନ୍ ଗଣେଶ, କାର୍ତ୍ତିକେୟ, ନନ୍ଦୀ, ଭୃଙ୍ଗୀ, ଅଷ୍ଟଭୈରବ, ଆମର ଭୈରବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ସମସ୍ତେ ପୂଜା ପାଉଛନ୍।
ହନୁମାନ ବି ଅଛନ୍, ଭୃଙ୍ଗୀ, ବୃଷଭ, ଦ୍ୱାଦଶ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମର ଆରମ୍ଭ ହଉଛେ, ସେଟା ମୁଣ୍ଡି ମରା ସରିଛେ, ବିଗତ ଦିନରେ ସେ ତାର ପ୍ରତିଷ୍ଠା ହେବା କାର୍ଯ୍ୟ ଆମର ଆରମ୍ଭ ଚାଲିଛେ।
ମୋର୍ ନାଁ ହଉଛି ମୁକ୍ତେଶ୍ୱର ମହାପାତ୍ର, ସରଣ୍ଡା ମହାଦେବ ମନ୍ଦିର ପୂଜାରୀ। ଆଉର୍ ଆମର୍ ପାଲି ପଡ଼ିଛେ। ଆର୍ ଏଇଟା ଆମେ ତ ପୂର୍ବପୁରୁଷାନୁ ଆମର୍ ପୂଜା କରି ଆସୁଛୁ ସମସ୍ତେ। ଆମର୍ ବାପ ଅଜା ଠାନୁ ସମସ୍ତେ ପୂଜା ପୂଜି କରି ଆସୁଛୁ। ରାତ୍ରି 4ଟାରୁ ମନ୍ଦିର ଖୋଲା ହଉଛେ। ତାପରେ ପୂଜାଟା 5ଟାରୁ ଆରମ୍ଭ ହଉଛେ। ପୂଜା, ଧୂପ, ଦୀପ, ନୈବେଦ୍ୟ ସବୁ କରାହଉଛେ। ତାପରେ ଏମିତି ଆମର ପୂଜା।
ଭୋଗ କେତେବେଳେ ଲାଗ୍ସି?
ଭୋଗ 11:30ରୁ 12:15 ଭିତରେ।
ବେଲବୁଡ଼ା।
ସନ୍ଧ୍ୟା 6 ବଜେ ଆମର ଭୋଗ ଲଗାହେସି। ଶିବରାତ୍ରି ଏଇ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେନ୍ ହେଲା ଏଇଟା 24 ତାରିଖ, ଏଇଟା ବି ଆମର ଇଏଟା ବହୁତ ଅନୁଷ୍ଠାନରେ ବହୁତ ଲୋକ ଜମା ହେଇଥିଲେ ଆଉ ସେଟା ଇଏଟା ହେଇଛେ। ଆର୍ ଏଇଟା ଆମର ଶିବରାତ୍ରିଟା ମେନ୍। ତାପରେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ କରାହେସି। ତାପରେ ଆମର ଇଏ ମକର ସଂକ୍ରାନ୍ତି ବି କରାହେସି। ବହୁତ ଭିଡ଼ ହେସନ୍ ଲୋକ।
ଏକାମ୍ର ମହାପାତ୍ର। ରାଜାର ମନ୍ଦିର ଆମେ ତ ଜାନି ନାହିଁ, ଅଜା ବାବଜା ବି ନାଇଁ ଜାନି। ରାଜାର ଅମଳ ହୋଇଛି ମନ୍ଦିରଟା। ଆରୁ ସେଦିନୁ ଆମେ ପୂଜା ପାଠ କରତେ ଆଉଛୁ। ସୋମବାର ଦିନ ମାନଙ୍କୁ ବେଶୀ ଭିଡ଼ ହେସି।
ଏତ୍କି ବେଲ ତକ୍ ଦର୍ଶନ କରୁଥିଲା ବାବା ବିଶ୍ଵେଶ୍ୱର ସରଣ୍ଡା ଶିବ ମନ୍ଦିର, ଯେନ୍ଟାକି ବରଗଡ଼ ଜ଼ିଲ୍ଲାର ଅତାବିରା ସରଣ୍ଡା ପାଖେ ପୂଜା ପାଉଛନ୍। ଇ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଆସୁଛେ। ଏଇଟା ହୁମା, ମାନେଶ୍ୱର, ସରଣ୍ଡା, ସୋର୍ନା, ଗାଇସମା, ଦେଗାଁ, ନୀଲଜି, ଅମାଭନା। ପହେଲା ହୁମା ମନ୍ଦିର ହେଇଥିଲା। ତାରପରେ ଯେନ୍ ଆମର ବାକି ସାତଟା ମନ୍ଦିର 1667, 1695ରୁ 1767 ଭିତରେ ମନ୍ଦିର ହେଇଛେ। ଇ ମନ୍ଦିରର ଇତିହାସକେ ଦେଖ୍ମା ବେଲେ ବହୁତ ପୁରୁଣା। ସେତ୍କି ବେଲକେ ସିମେଣ୍ଟ ନାଇଁ ଥାଇ, ଗୁଡ଼ ଚୁନ୍ ତିଆରି ହେଇଥିଲା। ଓ ସେନୁ ଗୁଟେ ପୂଜାରୀନୁ ଇହାଦେ ଶହ ଶହ ହଜାର ହଜାର ପୂଜାରୀ ହେଇଛନ୍, ଯେନ୍ଟାକି ମହାପାତ୍ର ଇନ ଥନାପତି ମାନେ ପୂଜା କରସନ୍ ଶିବ ମହାପ୍ରଭୁଙ୍କୁ। ଆଉ ଇନୁ ଜାଣିଲା ଇ ମନ୍ଦିରର ଯିଏ ବି ଇ ମନ୍ଦିର ନିକେ ଆଇବା, ବାବାଙ୍କୁ ଗୁହାରି କଲେ ବାବା ତାର ମନର କାମନା ପୂର୍ଣ୍ଣ କରସନ୍। ଇନୁ ହନୁମାନ ମନ୍ଦିର ସାଙ୍ଗେ ଗଣେଶ ମନ୍ଦିର ଅଛେ, ପାର୍ବତୀ ମନ୍ଦିର, ଭୈରବ ବାବା ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏଟା କୁମ୍ଭ ଭରଲେନ। ଆସୁନ୍ ସବେ, ଯଦି ବି ବାଟେ ଯାଉଛନ୍ ବେଲେ ବାବାଙ୍କୁ ଦର୍ଶନ କରୁ। ବାବା ନିଜର ଘରର ସମକିରର ମନ କାମନା ସାଙ୍ଗେ ସଂସାରର ମନକେ ପୂରଣ କରବେ। ବାବା ସମକିରାନ ବାବା ସମକୁ ବନେଇ କରି ରଖିଥାଉନ୍। ଓಂ ନମଃ ଶିବାୟ। ଜୁହାର।